ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆମେ ପ୍ରସ୍ତୁତ କରିବା ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ: ନଡ଼ିଆ ବରା ପାଇଁ 100 ଗ୍ରାମର ଚାଉଳକୁ ମୁଁ ବତୁରେଇ ପାଣି ଛଡ଼େଇକି ରଖିଦେଇଛି। ଏବେ ବୁଟ ଡାଲିକୁ ବତୁରେଇ ପାଣି ଛଡ଼େଇ ରଖିଛି। ଫାଳେ ନଡ଼ିଆକୁ କୋରି ଦେଇଛି। 5-7 କୋଲା ରସୁଣ, 1 ଇଞ୍ଚର ଅଦା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ବରା ପ୍ରସ୍ତୁତ କରିବା। ଏଥିରେ ଆମେ ଅଧା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା ଆଉ ଅଧା ନଡ଼ିଆ ଫେଣ୍ଟିକି ତାକୁ ବରା ପ୍ରସ୍ତୁତ ସମୟରେ ଫେଣ୍ଟି ଦେବା। ଚାଲନ୍ତୁ, ଏବେ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ନଡ଼ିଆ ବରା। ପ୍ରଥମେ ଆମେ ନଡ଼ିଆ ବରା ପାଇଁ ଅଧା ନଡ଼ିଆ, ମସଲା ସବୁ ଅଳ୍ପ ପାଣି ଦେଇ ଟିକେ ବହଳିଆ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି, ଦେଖନ୍ତୁ, ନଡ଼ିଆ ବରା ପାଇଁ। ଏବେ ନଡ଼ିଆ ଆମେ ଯେଉଁ ଅଧା ରଖିଦେଇଥିଲେ, ସେଥିରେ ଆମେ ପକାଇଦେବା। ଲୁଣ ଗୋଟେ ଚାମଚ ଦେଇଦେବା। ଆମେ ତରକାରୀରେ ମଧ୍ୟ ଲୁଣ ପକାଇବା, ତେଣୁକରି ଲୁଣ ଗୋଟେ ଚାମଚ ଆମେ ଦେବା। ତାପରେ ହାଫ୍ ଚାମଚ ହଳଦୀ ଦେଇ ଆମେ ତାକୁ ମିଶାଇ ଦେବା। ମୁଁ ଯଦି ଶୁଖିଲା ଲଙ୍କା ନ ପକାଇଥାନ୍ତି, ତାହେଲେ ମୁଁ ଲଙ୍କା ଗୁଣ୍ଡ ପକାଇଥାନ୍ତି। ଯେହେତୁ ମୁଁ ଏଥିରେ ଶୁଖିଲା ଲଙ୍କାକୁ ବାଟି ଦେଇଛି, ତେଣୁକରି ଆଉ ଲଙ୍କାର ଆବଶ୍ୟକତା ନାହିଁ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। କଡ଼େଇକୁ ଗରମ କରିବା। ଗୋଟିଏ ଗୋଟିଏ ବରା ଆମେ ପ୍ରସ୍ତୁତ କରିବା। ଭଲ ଭାବରେ ମିଶାଇ ଦେବା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିଦେବା। କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଏବେ ଗରମ ହୋଇ ଆସିଲାଣି। ମୁଁ ସୋରିଷ ତେଲକୁ ପକାଇଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ସୋରିଷ ତେଲର ବାସ୍ନାଟା ମୋତେ ଟିକେ ଭଲ ଲାଗିଥାଏ, ତା ଟେଷ୍ଟଟା ଭଲ ଆସେ, ତେଣୁକରି ମୁଁ ସୋରିଷ ତେଲରେ ହିଁ ବନାଉଛି। ଏବେ ଆମେ ଗୋଟିଏ ଗୋଟିଏ ବରା ଦେଇଦେବା ଏବଂ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକ କରିଦେବା। ବରାକୁ ବେଶୀ ଆମେ ଗୋଲ୍ଡେନ୍ ହେବାକୁ ଦେବା ନାହିଁ, ଟିକେ ନରମ ନରମ ଥାଉ ଥାଉ ଆମେ ତାକୁ ଉଲଟେଇ ଦେବା, ନହେଲେ ସେ ଟାଣ ହୋଇଯାଇଥାଏ ବରା ଗୁଡ଼ିକ। ଆପଣ ଯେତେ ନଡ଼ିଆ ଦେବେ, ସେତେ ବରା ସଫ୍ଟ ହୋଇଥାଏ। ତେଣୁକରି ଟିକେ ଅଧିକ ପରିମାଣର ନଡ଼ିଆ ଦେବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଗୋଟିଏ ଗୋଟେ ଉଲଟେଇ ଦେବି। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି। ଅତ୍ୟଧିକ ଗୋଲ୍ଡେନ୍ କଲେ ନଡ଼ିଆ ବରା ଗୁଡ଼ାକ ଟାଣ ହୋଇଯାଏ। ଦେଖନ୍ତୁ, ଆମେ ଏଇଭଳି ଭାବରେ ତାକୁ ଟିକେ ଭାଜିଦେବା। ଆମେ ନଡ଼ିଆ ବରା ଗୁଡ଼ିକ ବେଶୀ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବାନି, କାରଣ ଏଇଟା ଟାଣ ହୋଇଯାଇଥାଏ। ଏଇଭଳି ହଉ ହଉ ଆମେ କାଢ଼ିଦେବା। ଏମିତି ସବୁ ନଡ଼ିଆ ବରା ଗୁଡ଼ିକ ଆମେ ଭାଜିଦେବା। ଦେଖନ୍ତୁ, ଆମର ନଡ଼ିଆ ବରା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ତରକାରୀ ବନେଇବା। ଆମେ ନଡ଼ିଆ ବରାର ତରକାରୀ ପ୍ରସ୍ତୁତି ପାଇଁ ଦେଖନ୍ତୁ, ଦୁଇଟି ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଦେଇଛି। ଏବେ ମସଲା ଆମେ 7-8 କୋଲା ରସୁଣ, 1 ଇଞ୍ଚର ଅଦା, ଗୋଟେ ଚାମଚ ଜିରା ଆଉ ଗୋଟେ ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଗୋଟେ ବଡ଼ ଟମାଟୋ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ପିଆଜକୁ ମୁଁ କାଟି ରଖିଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 50 ml ତେଲ ମୁଁ ନେଇଛି, ଗୋଟେ କପ୍ ପାଣି ମୁଁ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ନଡ଼ିଆ ବରାର ତରକାରୀ। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିଦେଇଛେ। ତାପରେ ଆମେ ଏଥିରେ ପିଆଜକୁ ଭାଜିବା। ପିଆଜକୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା।
ଆମର ଗୋଲ୍ଡେନ୍ ହୋଇ ଭାଜି ହୋଇ ଆସିଲାଣି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ, ରସୁଣ, ଅଦା ଆଉ ଜିରାର ପେଷ୍ଟକୁ ଦେଇଦେବା। ତାପରେ ଆମେ ରଖିଥିବା ଲୁଣକୁ ଦେଇଦେବା। ଆମେ ଯେହେତୁ ନଡ଼ିଆ ବରାରେ ଲୁଣ ପକାଇଥିଲେ, ତେଣୁକରି ଆମେ ଲୁଣ ଏଥିରେ ଆଉ କମ୍ ଦେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ଦେଇ କଷିଦେବା। 2 ମିନିଟ୍ ପର୍ଯ୍ୟନ୍ତ କଷି ହେବାକୁ ଦେବା। ଏବେ ମସଲା ଆମର କଷି ହୋଇ ଆସିଲାଣି। ଆମେ ଟମାଟୋକୁ ପକାଇ କଷିଦେବା। ଏବେ ଆମର ଟମାଟୋ ଫୁଟି ଆସିଲାଣି। ଆମେ ରଖିଥିବା ଗୋଟେ କପ୍ ପାଣିକୁ ଦେଇଦେବା। ତାକୁ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଆମେ ସେଥିରେ ନଡ଼ିଆ ବରା ଆଳୁକୁ ଆଡ଼୍ କରିଦେବା। ଏବେ ଆମ ଆଳୁ ଆଉ ନଡ଼ିଆ ବରାକୁ ଦେଇଦେବା। ଏବେ ନଡ଼ିଆ ବରା ଆଳୁକୁ ଆମେ ତା ଭିତରେ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଗୁଡ଼ା ସେ ତା ଭିତରକୁ ନେଇଯାଉ। 5 ମିନିଟ୍ ଆମର ହୋଇ ଆସିଲାଣି। ଏବେ ଆମେ ଦେଖିବା ନଡ଼ିଆ ବରା ତରକାରୀ ହେଇଯାଇଛି। ତାପରେ ଆମେ ଗରମ ମସଲାକୁ ଦେଇଦେବା। ଗ୍ୟାସ୍ ଅଫ୍ କରିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଗରମ ତରକାରୀକୁ ପରସିବା। ନଡ଼ିଆ ବରା ଗୁଡ଼ିକ ନରମ ହୋଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ବରା ତରକାରୀ। ଏହି ତରକାରୀକୁ ଆପଣ ଭାତ ସହିତ ଖାଇପାରିବେ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।